ପୁଣି ଫେରିଲା ପାର୍ଭୋ ଭାଈରଷ। ପଶୁପକ୍ଷୀଙ୍କ ଠାରେ ଦେଖିବାକୁ ମିଳିଛି ଏହି ରୋଗ। ଗୃହପାଳିତ ପଶୁ ଚର୍ମ ରୋଗରେ ହେଉଛନ୍ତି ଶିକାର। ପାର୍ଭୋ ଭାଈରଷରେ ବି ବାଦ ପଡ଼ୁନାହାନ୍ତି ବିଲେଇ ଓ କୁକୁର। ପୁଣି ଫେରିଛି ପାର୍ଭୋ ଭାଈରଷ। ବାଲେଶ୍ୱର ଜିଲ୍ଲା ସାରା ବିଲେଇ କୁକୁର ଆକ୍ରାନ୍ତ। ରାଜ୍ୟରେ ଏବେ ପଶୁପକ୍ଷୀଙ୍କ ଠାରେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଲକ୍ଷଣ ଦେଖାଦେଉଛି। ଗୃହପାଳିତ ପଶୁ ଚର୍ମ ରୋଗର ଶିକାର ହେବା ପରେ ଏବେ ବିଲେଇ କୁକୁର ପାର୍ଭୋ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସହରାଞ୍ଚଳରେ ଏହି ରୋଗ ଦ୍ରୁତ ଗତିରେ ବ୍ୟାପୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ଟିକା ନେବା ଫଳରେ ପଶୁ ମୃତ୍ୟୁ ସଂଖ୍ୟା କମ୍ ରହିଛି।
5 ଦିନ ତାକୁ ସେଲାଇନ୍ ଲାଗିଲା। ସେଲାଇନ୍ ପରେ ରିସେଣ୍ଟଲି ଟିକେ ଟିକେ ରିକଭରି କରିଛି। ବାକି ନିଜେ ତ ଖାଇପାରୁନି, କିନ୍ତୁ ଏଇ ସ୍କିନ୍ ଡିଜିଜ୍ ଟାଇପ୍ର, ମାନେ କାନ ଫାନ କେମିତି କ'ଣ ହେଇଯାଇଛି ସ୍କିନ୍ ଡିଜିଜ୍ ଟାଇପ୍ର, ତ ସେଇ ପାଇଁ ତାକୁ ପୁଣି ଆଉଥରେ ତାକୁ ନେଇକି ଆସିଛୁ।
ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବିଭାଗର ସୂଚନା ଅନୁସାରେ ସାଧାରଣତଃ ପାର୍ଭୋ ଭୂତାଣୁର ଲକ୍ଷଣ ପଶୁମାନଙ୍କୁ ତରଳ ଝାଡ଼ା, ଝାଡ଼ାରେ ରକ୍ତ ପଡ଼ିବା, ଭୋକ ନ ଲାଗିବା, ମାନ୍ଦା ରହିବା, ବାନ୍ତି କରିବା ଆଦି ଲକ୍ଷଣ ଦେଖାଦେଇଥାଏ। ବାଲେଶ୍ୱର ପ୍ରତିଦିନ 20ରୁ ଅଧିକ ପୋଷା ବିଲେଇ ଧରି ଲୋକମାନେ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟକୁ ଆଣୁଛନ୍ତି। ଏକାଧିକ ବେଡ୍ରେ ବିଲେଇମାନଙ୍କୁ ରଖି ସାଲାଇନ୍ ମଧ୍ୟ ଦିଆଯାଉଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ରୋଗର ଲକ୍ଷଣ ଦେଖାଦେବାର 48 ଘଣ୍ଟା ମଧ୍ୟରେ ହେଉଛି ମୃତ୍ୟୁ। ଉଭୟ ବୁଲା କୁକୁର ଓ ବିଲେଇ ପାର୍ଭୋ ଭୂତାଣୁରେ ସଂକ୍ରମିତ ହେଉଥିବା କହିଛନ୍ତି ବିଶେଷଜ୍ଞ।
ଏହି ରୋଗରେ ସାଧାରଣତଃ ବାନ୍ତି ହେବ, ଝାଡ଼ା ହେବ ଏବଂ ଦୁର୍ବଳ ରହିବ, ଚାଲିପାରିବନି ଏବଂ ଆପଣ ଯାହା ବି କିଛି ତାକୁ ଖାଇବାକୁ ଦେବେ ପାଟିରେ ସେ ବାନ୍ତି କରିବ ଏବଂ ଝାଡ଼ାରେ ରକ୍ତ ପଡ଼ିବ। ଏଇସବୁ ସିମ୍ପଟମ୍ ପ୍ରାୟତଃ ଦେଖାଯାଏ କୁକୁର ବିଲେଇମାନଙ୍କୁ।
ପାର୍ଭୋ ରୋଗ ଚିକିତ୍ସା ସମ୍ପର୍କରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିଃଶୁଳ୍କ ନମ୍ବର 1962ରେ ଯୋଗାଯୋଗ କରିବାକୁ ବାଲେଶ୍ୱର ଜିଲ୍ଲା ପ୍ରାଣୀଧନ ଚିକିତ୍ସକ ସୂଚନା ଦେଇଛନ୍ତି। ବାଲେଶ୍ୱର ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।